ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 7 ଡିସେମ୍ବର 2022 ବୁଧବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣି ନେବା ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପେଟ୍ରୋଲ ଓ ଡିଜେଲ ମୂଲ୍ୟକୁ ନେଇ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ସାଧାରଣ ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ପେଟ୍ରୋଲ ଡିଜେଲ ମୂଲ୍ୟକୁ ନେଇ ବଡ଼ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଥମ ଥର ପାଇଁ ଗତ 6 ମାସ ଭିତରେ ପେଟ୍ରୋଲ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହାରି ମଧ୍ୟରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ସରକାର ଏବେ ପ୍ରତି 15 ଦିନରେ ଅଶୋଧିତ ତୈଳ, ଡିଜେଲ, ପେଟ୍ରୋଲ, ବିମାନ ଇନ୍ଧନ ଏଟିଏଫ୍ ଉପରେ ଲାଗୁ ହୋଇଥିବା ନୂଆ ଟ୍ୟାକ୍ସର ସମୀକ୍ଷା କରିବେ। ଅର୍ଥାତ୍ ସରକାରଙ୍କ ପକ୍ଷରୁ ଆନ୍ତର୍ଜାତୀୟ ମୂଲ୍ୟକୁ ଧ୍ୟାନରେ ରଖି ପ୍ରତି 15 ଦିନରେ ଫ୍ୟୁଏଲ ଟ୍ୟାକ୍ସ ସମୀକ୍ଷା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଶ୍ରୀକୃଷ୍ଣ ଜନ୍ମଭୂମି ମଥୁରାରେ ଅଶାନ୍ତ ମାହୋଲ, ସ୍ଥିତିକୁ ସମ୍ଭାଳିବା ପାଇଁ ସାରା ସହରରେ 144 ଧାରା ଜାରି। କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀକୃଷ୍ଣ ଜନ୍ମଭୂମି ମଥୁରା ସାହି ଇଦଗାହରେ ହନୁମାନ ଚାଳିଶା ପାଠ କରିବା ପାଇଁ ଭାରତ ହିନ୍ଦୁ ମହାସଭା ଘୋଷଣା କରିବା ପରେ ଏଠାରେ ସୁରକ୍ଷା ଛାଉଣି କରାଯାଇଛି। ମଥୁରାରେ ଅନ୍ୟ ସହରରୁ ଆସୁଥିବା ଯାନବାହନ ଉପରେ କଡ଼ା ନଜର ରଖାଯାଇଛି। ସ୍ଥାନେ ସ୍ଥାନେ ବ୍ୟାରିକେଡ୍ ଲଗାଯାଇଛି। ସାମ୍ପ୍ରଦାୟିକ ହିଂସା ସୃଷ୍ଟି ଆଶଙ୍କା ପ୍ରକାଶ ପାଇବା ପରେ ଆଲର୍ଟରେ ସ୍ଥାନୀୟ ପ୍ରଶାସନ ରହିଛି। କିଛି ଦିନ ପୂର୍ବରୁ ଅଖିଳ ଭାରତୀୟ ହିନ୍ଦୁ ମହାସଭା ମଥୁରାର ସାହି ଇଦଗାହ ପରିସରରେ ହନୁମାନ ଚାଳିଶା ପାଠ କରିବା ପାଇଁ ସ୍ଥାନୀୟ ପ୍ରଶାସନଠୁ ଅନୁମତି ମାଗିଥିଲା। ଏମ୍ସ ପରେ ହ୍ୟାକରଙ୍କ ଟାର୍ଗେଟରେ ଆଇସିଏମ୍ଆର୍, ଗୋଟିଏ ଦିନରେ 6000 ଥର ସାଇବର ଆକ୍ରମଣ ଉଦ୍ୟମ। ଦିଲ୍ଲୀ ଏମ୍ସର ସର୍ଭର ହ୍ୟାକକୁ କିଛି ଦିନ ବିତିଯାଇଛି, ହେଲେ ଏବେ ବି ସମ୍ପୂର୍ଣ୍ଣ ଭାବେ ତାହା ସଚଳ ହୋଇପାରିନାହିଁ। ତେବେ ଏହାରି ଭିତରେ ଭାରତ ସରକାରଙ୍କ ସର୍ବୋଚ୍ଚ ଡାକ୍ତରୀ ଗବେଷଣା ସଂସ୍ଥା ଆଇସିଏମ୍ଆର୍ ଉପରେ ସାଇବର ଆକ୍ରମଣ ପାଇଁ ହୋଇଛି ଘନ ଘନ ପ୍ରୟାସ। ଗୋଟିଏ ଦିନରେ ସାଇବର ହ୍ୟାକର ଆଇସିଏମ୍ଆର୍ ୱେବସାଇଟ୍ ଉପରେ 6000 ଥର ସାଇବର ଆକ୍ରମଣ ଉଦ୍ୟମ କରିଛନ୍ତି। ଏପରି ଭାବେ ହେଉଥିବା ସାଇବର ଆକ୍ରମଣକୁ ଯେଉଁ ଜଣାପଡ଼ୁଛି ଯେ ଚୀନର ହ୍ୟାକରମାନେ ଭାରତୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପଙ୍ଗୁ କରିବାକୁ ଏପରି ବାରମ୍ବାର ପ୍ରୟାସ କରୁଛନ୍ତି ବୋଲି ଖବର ରହିଛି। ହୀରାଖଣ୍ଡ ରାଜ୍ୟ ଦାବିରେ ଦିଲ୍ଲୀରେ ଧାରଣା। ସ୍ୱତନ୍ତ୍ର ହୀରାଖଣ୍ଡ ରାଜ୍ୟ ଏବଂ ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ଦାବି ଦିଲ୍ଲୀ ପହଞ୍ଚିଛି। ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ଓ ହୀରାଖଣ୍ଡ ସାମ୍ମୁଖ୍ୟ ଆନୁକୂଲ୍ୟରେ ଏକ ଶୋଭାଯାତ୍ରାରେ ଦିଲ୍ଲୀର ଯନ୍ତର ମନ୍ତରରେ ପହଞ୍ଚିବା ପରେ ସେଠାରେ ଧାରଣା ଦିଆଯାଇଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯାଇଥିବା ଲୋକେ ଏହି ଧାରଣାରେ ସାମିଲ ହୋଇଥିବା ଖବର ରହିଛି। କେବଳ ସେତିକି ନୁହେଁ, ଦିଲ୍ଲୀରେ ରହୁଥିବା ପଶ୍ଚିମ ଓଡ଼ିଶାର ବହୁ ଲୋକ ମଧ୍ୟ ସେଠାରେ ପହଞ୍ଚି ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଡିଷ୍ଟାନ୍ସ ଅନଲାଇନ୍ ମୋଡରେ କରାଯାଉଥିବା କୋର୍ସକୁ ମିଳିବ ରେଗୁଲାର କୋର୍ସ ମାନ୍ୟତା, ୟୁଜିସିର ନୂଆ ନିୟମ। ଦେଶର କୌଣସି ୟୁନିଭର୍ସିଟିରେ ମୁକ୍ତ ବା ଦୂର ନିରନ୍ତର ଶିକ୍ଷା କୋର୍ସର ଶୁଭାରମ୍ଭ କରିବାକୁ ହେଲେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିର ମଞ୍ଜୁରୀ ନେବାକୁ ପଡ଼ିବ। ବିନା ମଞ୍ଜୁରୀରେ ଛାତ୍ରଛାତ୍ରୀଙ୍କୁ ଓପନ୍ ଓ ଡିଷ୍ଟାନ୍ସ ଏଜୁକେସନ୍ ଅଫର କରାଯାଇପାରିବ ନାହିଁ। ୟୁଜିସି ତରଫରୁ ମଞ୍ଜୁରୀ ମିଳିବା ପରେ ସାରା ଦେଶରେ ୟୁନିଭର୍ସିଟିଗୁଡ଼ିକ ନିକଟରେ ଓପନ୍ ଓ ଡିଷ୍ଟାନ୍ସ ମୋଡରେ ଶିକ୍ଷା ପ୍ରଦାନ କରିବା ନେଇ ବିକଳ୍ପ ରହିବ ବୋଲି କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏହି ଶୀତ ଋତୁରେ ଟ୍ରେନ୍ ଚାଲିବ କେତେ ସ୍ପିଡରେ, ତାହା ଜାରି ହେଲା ନିର୍ଦ୍ଦେଶ। ଶୀତ ଋତୁରେ କୁହୁଡ଼ି ଯୋଗୁଁ ପ୍ରାୟ ସବୁ ରାତ୍ରିକାଳୀନ ଏବଂ ସକାଳେ ବାହାରୁଥିବା ଟ୍ରେନ୍ ବିଳମ୍ବରେ ପହଞ୍ଚେ। ଏଥିରେ ଯାତ୍ରୀ ହଇରାଣ ହୁଅନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ରେଳ ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଛି। ସବୁ ଟ୍ରେନ୍ର ଗତିକୁ ଅଧିକ 15 କିଲୋମିଟର ବଢ଼ାଇ ଦେଇଛି। ଉଦାହରଣ ସ୍ୱରୂପ, ପୂର୍ବରୁ ଘଣ୍ଟାକୁ 60 କିଲୋମିଟର ବେଗରେ ଯାଉଥିବା ଟ୍ରେନ୍ ଏବେ 75 କିଲୋମିଟର ଗତିରେ ଯିବ ବୋଲି ସୂଚନା ରହିଛି। ତେବେ ଘନ କୁହୁଡ଼ି ବେଳେ ରାସ୍ତା ଯଦି ଭଲ ଭାବେ ଦେଖାଯାଉନାହିଁ, ତାହେଲେ ଡ୍ରାଇଭର ନିଜର ନିୟନ୍ତ୍ରଣ ଭିତରେ ରଖି ଟ୍ରେନ୍ ଚଲାଇ ପାରିବେ। ହେଲେ ଘଣ୍ଟାକୁ 75 କିଲୋମିଟରର ବେଗରୁ ଅଧିକ ବେଗରେ ଚଲାଇ ପାରିବେ ନାହିଁ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ହାଇଦ୍ରାବାଦରେ ସୁନା ଏଟିଏମ୍ରୁ ଟଙ୍କା ଉଠାଇଥାଏ, କିନ୍ତୁ ହାଇଦ୍ରାବାଦରେ ଏକ ଏଟିଏମ୍ ସ୍ଥାପନ ହୋଇଛି, ଯେଉଁଥିରୁ ସୁନା କଏନ୍ କିଣାଯାଇପାରୁଛି। ବେଗମପେଟରେ ଗୋଲ୍ଡ ସିଲକା ଲିମିଟେଡ୍ ନାମକ କମ୍ପାନୀ ପକ୍ଷରୁ ଗତ 3 ତାରିଖରେ ଏହି ଏଟିଏମ୍ର ଉନ୍ମୋଚନ କରାଯାଇଛି। ଫଳରେ ଗ୍ରାହକମାନେ ଗହଣା ଦୋକାନକୁ ନ ଯାଇ ଏଟିଏମ୍ରୁ ସୁନା କଏନ୍ କିଣିପାରିବେ। ଏଠାରେ 24 ଘଣ୍ଟା ସୁନା କିଣିବା ସୁଯୋଗ ମିଳିବ। ହାଇଦ୍ରାବାଦର ଓପନ୍ କ୍ୟୁବ ଟେକ୍ନୋଲୋଜିର ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଏଥିପାଇଁ ସଫ୍ଟୱେର ଯୋଗାଇ ଦିଆଯାଇଥିବା ଖବର ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ, ଚୌକି ଦେବେ ପୋଲିସ ବାବୁ। ପୋଲିସ ଥାନାକୁ ଅଭିଯୋଗ ନେଇ ଆସୁଥିବା ବ୍ୟକ୍ତିଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କରିବା ସହିତ ଆବଶ୍ୟକ ସହଯୋଗ ପ୍ରଦାନ ଉପରେ ହାଇକୋର୍ଟଙ୍କ ଗୁରୁତ୍ୱାରୋପ କରିଛନ୍ତି। ଅଭିଯୋଗ କରିବାକୁ ଆସୁଥିବା ବ୍ୟକ୍ତିଙ୍କୁ ଥାନାରେ କଲମ କାଗଜ ସହିତ ବସିବା ପାଇଁ ଚୌକି ଦେବାକୁ ହାଇକୋର୍ଟ କହିଛନ୍ତି। ପୋଲିସ ନିଷ୍କ୍ରିୟତା ଅଭିଯୋଗ କରି ଦାୟର ମାମଲାର ଶୁଣାଣି କରି ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଭାରତର ମିସାଇଲ ପରୀକ୍ଷଣ ପୂର୍ବରୁ ଛାନିଆ ହେଲାଣି ଚୀନ। ହିନ୍ଦ ମହାସାଗରରେ ଗୁଇନ୍ଦା ଜାହାଜକୁ ଓହ୍ଲାଇଲା ଡ୍ରାଗନ। ଭାରତ କରିବ ମିସାଇଲ ପରୀକ୍ଷଣ, ଛାନିଆ ହେଲାଣି ଚୀନ। ଆଗାମୀ ସପ୍ତାହରେ ଭାରତୀୟ ସେନା ଅବଦୁଲ କାଲାମ ଦ୍ୱୀପରୁ ବାଲିଷ୍ଟିକ ମିସାଇଲ ପରୀକ୍ଷଣ କରିବାକୁ ଯାଉଛି। ଏହାକୁ ନେଇ ଚୀନ ବିଚଳିତ ହୋଇପଡ଼ିଛି। କେବଳ ସେତିକି ନୁହେଁ, ପରୀକ୍ଷଣ ଉପରେ କଡ଼ା ନଜର ରଖିଥିବା ଡ୍ରାଗନ ହିନ୍ଦ ମହାସାଗରରେ ନିଜର ଗୁଇନ୍ଦା ଜାହାଜ ପଠାଇଥିବା ଜଣାପଡ଼ିଛି। ଭାରତ ଚୀନ ମଧ୍ୟରେ କେବଳ ଏଲଏସିରେ ବିବାଦ ସୀମିତ ହୋଇ ରହିନି, ସମୁଦ୍ର ସୀମାରେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଜାରି ରହିଛି ବୋଲି ଖବର ରହିଛି। ହକି ବିଶ୍ୱକପ୍ ପାଇଁ ଉତ୍ସବ ମୁଖର ସୁନ୍ଦରଗଡ଼। ଜିଲ୍ଲାସ୍ତରୀୟ କ୍ରୀଡ଼ା ଓ ସାଂସ୍କୃତିକ ପ୍ରତିଯୋଗିତା ଆରମ୍ଭ। ସୁନ୍ଦରଗଡ଼ରେ ହକି ବିଶ୍ୱକପ୍ ପାଇଁ ଉତ୍ସବ ମୁଖର ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ କ୍ରୀଡ଼ା ଓ ସାଂସ୍କୃତିକ ପ୍ରତିଯୋଗିତା। ଭାରତୀୟ ହକିକୁ ବିଶେଷ ଅବଦାନ ଥିବା ତଥା ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀଙ୍କ ଗାଁ ସୌନାମରାରୁ ଏହାର ଶୁଭାରମ୍ଭ କରାଯାଇଛି। ଜିଲ୍ଲାର ସମସ୍ତ 17 ବ୍ଲକର 279ଟି ଗ୍ରାମ ପଞ୍ଚାୟତରେ ଏହା ଏକା ସାଙ୍ଗରେ ହକି ଏବଂ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି ବୋଲି ଖବର ରହିଛି। ଆଜି ପ୍ରକାଶ ପାଇବ ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ଫଳାଫଳ। ସକାଳ 8ଟାରୁ ଭୋଟ ଗଣତି, ସନ୍ଧ୍ୟା ସୁଦ୍ଧା ରେଜଲ୍ଟ। ଆଜି ପ୍ରକାଶ ପାଇବ ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ଫଳାଫଳ। ସକାଳ 8ଟାରୁ ଭୋଟ ଗଣତି ହୋଇ ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇବ ବୋଲି ଖବର ରହିଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ ରିପୋର୍ଟ ମୁତାବକ ଏଥର ବିଜେପିକୁ ହରାଇ ନିର୍ବାଚନ ଜିତିପାରେ ଆପ୍। ପ୍ରତ୍ୟକ୍ଷ ନିର୍ବାଚନରେ କିଏ ହେଉଛନ୍ତି ମେୟର, ତା ଉପରେ ରହିଛି ନଜର। ଆଜିଠାରୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। କେନ୍ଦ୍ର ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ବିଜେଡି କହିଲା, ଉଠିବ ମହିଳା ସଂରକ୍ଷଣ ବିଲ୍ ଓ କୃଷକ ପ୍ରସଙ୍ଗ। ଆଜିଠାରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ଗତକାଲି ବସିଥିଲା ସର୍ବଦଳୀୟ ବୈଠକ। ସଂସଦ କାର୍ଯ୍ୟ ସୁରୁଖୁରୁରେ ଚଲାଇବା ପାଇଁ ସବୁ ଦଳର ସହଯୋଗ ଲୋଡ଼ିଥିଲେ କେନ୍ଦ୍ର ସରକାର। ଏହାସହ ଶୀତ ଅଧିବେଶନରେ ଆଗତ ହେବାକୁ ଥିବା ବିଧେୟକ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। ଏପଟେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ରହିଛନ୍ତି ବିରୋଧୀ। ଦରଦାମ ବୃଦ୍ଧି, ଭାରତ ସୀମାରେ ଉତ୍ତେଜନା, ବେରୋଜଗାର ଭଳି ସମସ୍ୟା ଉଠାଇବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ଶସ୍ତା ହେବ ମୋବାଇଲ କଲ୍ ଓ ଇଣ୍ଟରନେଟ୍ ଦର। ଲାଇସେନ୍ସ ଫି କମ୍ କରିବେ ସରକାର। ଇଣ୍ଟରନେଟ୍ ଓ ଟେଲିକମ୍ ସେବା ଯୋଗାଇବାରେ ଭାରତ ସବୁଠାରୁ ଶସ୍ତା ଦେଶ। ଏବେ ପୁଣି ଏହି ସେବା ଆହୁରି ଶସ୍ତା ହେବାକୁ ଆଶା କରାଯାଉଛି। ମହଙ୍ଗା ମାଡ଼, ମହଙ୍ଗା ସ୍ପେକ୍ଟ୍ରମ୍ ବା ଅତ୍ୟଧିକ ଲାଇସେନ୍ସ ଫିର ବାହାନା ଦେଇ ଲଗାତାର ଟାରିଫ ବୃଦ୍ଧି କଥା କହୁଛି ଟେଲିକମ୍ କମ୍ପାନୀ। 2021ରେ 20ରୁ 25% ମଧ୍ୟ ଟାରିଫ ବୃଦ୍ଧି କରିଥିଲା କମ୍ପାନୀ। ଚଳିତ ବର୍ଷ ନଭେମ୍ବର ସୁଦ୍ଧା 10ରୁ 15% ଟାରିଫ ବୃଦ୍ଧି ପାଇଁ ଆଶା କରାଯାଉଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ଟାରିଫ ବୃଦ୍ଧି କରିନାହିଁ କମ୍ପାନୀ, ଯାହାଫଳରେ ମୋବାଇଲ କଲ୍ ଓ ଇଣ୍ଟରନେଟ୍ ସେବା ଶସ୍ତା ହେବାକୁ ଯାଉଛି।
ନୂଆ ବର୍ଷରେ ଦେଶବାସୀଙ୍କ ପାଇଁ ଖୁସି ଖବର। ଦରଦାମ ବୃଦ୍ଧିରେ ଲାଗିବ ଲଗାମ, ଇଏମ୍ଆଇରୁ ମିଳିବ ଆଶ୍ୱସ୍ତି। ବର୍ଷ 2022 ଶେଷ ହେବାକୁ ଆଉ ମାତ୍ର ଦିନ କେଇଟା ବାକି ଅଛି। ଚଳିତ ବର୍ଷ ଦେଶବାସୀଙ୍କୁ ବେଶ ବାଧିଛି ଦର ବୃଦ୍ଧି। ଜନତାଙ୍କୁ ବ୍ୟତିବ୍ୟସ୍ତ କରି ପକାଉଛି ମହଙ୍ଗା ମାଡ଼। ପନିପରିବା ଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଯାଏଁ ସବୁକିଛି ମହଙ୍ଗା ହୋଇଛି। ବିଭିନ୍ନ ଜିନିଷପତ୍ର ମୂଲ୍ୟ ବୃଦ୍ଧି କାରଣରୁ ସମସ୍ୟା ଭୋଗୁଛନ୍ତି ଦରିଦ୍ର ଏବଂ ମଧ୍ୟବର୍ତ୍ତୀ ପରିବାର। ଆସୁଛି ନୂଆ ବର୍ଷ 2023, ଆଉ ଏହି ନୂଆ ବର୍ଷରେ ଦେଶବାସୀଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। କାରଣ ନୂଆ ବର୍ଷରେ ମହଙ୍ଗା ମାଡ଼ରୁ ଜନସାଧାରଣଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଏଭଳି ଆକଳନ କରିଛନ୍ତି ବିଶ୍ୱ ବ୍ୟାଙ୍କର ଜଣେ ବରିଷ୍ଠ ଅର୍ଥଶାସ୍ତ୍ରୀ। ବିଶିଷ୍ଟ ଅର୍ଥଶାସ୍ତ୍ରୀ ଧ୍ରୁବ ଶର୍ମାଙ୍କ କହିବା ଅନୁଯାୟୀ, 2023-24ରେ ମହଙ୍ଗା ମାଡ଼ ହ୍ରାସ ପାଇଁ 5.1% ରହିପାରେ। ଏହା ହେଲେ କେବଳ ଦରଦାମ ହ୍ରାସ ପାଇବ ତାହା ନୁହେଁ, ବରଂ ଇଏମ୍ଆଇ ଦେୟରୁ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଖବର ରହିଛି। ଆସୁଛି ଚକ୍ରବାତ ତୋଫାନ ମାଣ୍ଡସ୍, ଜାରି ହେଲା ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ସମ୍ଭାବିତ ଚକ୍ରବାତ ତୋଫାନ ମାଣ୍ଡସକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ମଙ୍ଗଳବାର ଦିନ ଭାରତୀୟ ପାଣିପାଗ ବିଭାଗ ଏହି ସୂଚନା ଜାରି କରିଛି। ମାଣ୍ଡସର ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ 10 ଡିସେମ୍ବରରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱରର ସୂଚନା ଅନୁସାରେ, ଏହି ଚକ୍ରବାତ ତୋଫାନ ଦ୍ୱାରା ଦକ୍ଷିଣ ଓଡ଼ିଶାର ଅନେକ ଗୁଡ଼ିଏ ଜିଲ୍ଲା ପ୍ରଭାବିତ ହେବ। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ପଶ୍ଚିମବଙ୍ଗର ତଟବର୍ତ୍ତୀ ଅଞ୍ଚଳ ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସମୁଦ୍ର ଉପରେ କମ୍ ପ୍ରଭାବ ରହୁଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ଶୀତର ପ୍ରକୋପ କମ୍ ରହିବ। ଡିସେମ୍ବର 8 ତାରିଖ ସୁଦ୍ଧା ଏହି ଚକ୍ରବାତ ତୋଫାନ ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ହୋଇ ପଶ୍ଚିମବଙ୍ଗର ତଟବର୍ତ୍ତୀ ଅଞ୍ଚଳରେ ପହଞ୍ଚିବ ବୋଲି ଖବର ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ରୁ 16ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।